ଏ କାଟି ପକା, କାଟି ପକା, ତାର କାଟି ପକା ରସି ଗୁଡାକ।
ଆମେ ପ୍ରତିଦିନ ସକାଳୁ ମାର୍କେଟ ଆସିବା ଦ୍ୱାରା ଆଜି ଶୁଣିବାକୁ ପାଇଲୁ ଜୟନଗର ଛକଠାରେ ଗୋଟେ ମର୍ମନ୍ତୁଦ ସଡ଼କ ଗାଡ଼ି ପଲଟି ହେଇ କିଛି ଷେଣ୍ଢ ମୃତ୍ୟୁବରଣ କରିଛନ୍ତି। ସ୍ପଟ ଉପରୁ ଆସି ଦେଖିଲା ପରେ ବଡ଼ ବଡ଼ ଷେଣ୍ଢ ଗୁଡ଼ାକ ମରିକି ପଡ଼ିଛନ୍ତି। ବଡ଼ ଦୁଃଖଦ ଘଟଣା ଏଇଟା, ହିନ୍ଦୁ ଜାତି ପାଇଁ ଗୋଟେ ମର୍ମନ୍ତୁଦ, ଏକଦମ ବହୁତ ଦୁଃଖର ଘଟଣା। କିନ୍ତୁ ଯେଉଁ ଷେଣ୍ଢ ପ୍ରତିଦିନ ଏବାଟେ ଚାଲାଣ ହେଉଛି, ଏଠି ପ୍ରଶାସନ ଏଥିପାଇଁ ଦାୟୀ ରହୁଛି। ଏଠି କିଛି ମାଫିଆ ଗୋଷ୍ଠୀ ଷେଣ୍ଢ ବିଲରୁ ବାଡ଼ିରୁ ଏମିତି ବହୁତ କ୍ଷେତ ଜମିରୁ ଚୋରି କରି ଷେଣ୍ଢ ବାହାରକୁ ଚାଲାଣ କରୁଛନ୍ତି। ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବା ଉଚିତ। ଆଉ କେବେ ବି ଯେମିତି ଷେଣ୍ଢ, ଗୋରୁ, ଗାଈ ଏ ରାସ୍ତାରେ ଚାଲାଣ ନ ହେବେ, ସେଥିପାଇଁ ପ୍ରଶାସନ ପଦକ୍ଷେପ ନେବା ଉଚିତ। ଏଠି ଧାମନଗରର ବହୁତ ହିନ୍ଦୁ ଉପସ୍ଥିତ ଅଛନ୍ତି, ମୁସଲମାନ ଅଛନ୍ତି, ସମସ୍ତେ ଦେଖୁଛନ୍ତି ପ୍ରକୃତରେ ଏଇଟା କ୍ଷୟକ୍ଷତି ଘଟିଛି। କିନ୍ତୁ ହିନ୍ଦୁମାନଙ୍କ ଯେହେତୁ ଏଇଟା ଆମ ମହାଦେବଙ୍କର ବାହନ, ଏଥିପାଇଁ ହୃଦୟକୁ ବହୁତ ଆଘାତ ହେଉଛି।
ଆଜି ଭୋରୁ ଭୋରୁ ଆମେ ଖବର ପାଇଲୁ ଯେ ଧାମନଗର ଭଣ୍ଡାଇପୋଇ ଛକଠାରେ ଏକ ପିକଅପ୍ ଭ୍ୟାନରେ ଷଣ୍ଢ ଲଢ଼େଇ, ଓନ୍ଲି ନିରୋଳା ଷଣ୍ଢ, ଯେଉଁମାନେ ଆମ ହିନ୍ଦୁ ଦେବାଦେବୀଙ୍କର ଆରାଧ୍ୟ ଦେବତା ଶିବଙ୍କର ବାହନ, ତାକୁ କିଛି ମାନେ କୁଚକ୍ରୀ ଲୋକ ଚୋରି କରି ବୋଲେରୋରେ ଲୋଡ଼ କରି ୱେଷ୍ଟବେଙ୍ଗଲ ଚାଲାଣ କରୁଥିଲେ। ଦୁର୍ଭାଗ୍ୟବଶତଃ ତା ଭଣ୍ଡାଇପୋଇ ଦୁର୍ଘଟଣା ଘଟି ଷଣ୍ଢ ଗୁଡ଼ିକ ମୃତ୍ୟୁବରଣ କରିଛନ୍ତି, 5ଟି ଷଣ୍ଢ। ଆଉ କିଛି ଷଣ୍ଢ ଗାଡ଼ିରୁ ଓହ୍ଲାଇ ଦୌଡ଼ିକି ପଳାଇଛନ୍ତି। ତେଣୁ ବର୍ତ୍ତମାନ ପାଖ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ଏହି ରାସ୍ତାରୋକ କରିଛନ୍ତି। ତେଣୁ ଏହାର ପ୍ରଶାସନ, କଲେକ୍ଟର ମହୋଦୟ, ଏସ୍ପି ମହୋଦୟ ଏଠାରେ ପହଞ୍ଚନ୍ତୁ, ଧାମନଗର ବରିଷ୍ଠ ନାଗରିକମାନଙ୍କୁ ଡକାଯାଉ, ଏ କଥାର ବିଚାର ବିମର୍ଶ ହେଉ ଯେ ଧାମନଗରରୁ କିଭଳି ଭାବରେ ଗୋ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଆଗାମୀ ଦିନରେ କେବେ ବି ଗୋରୁ ଏଠାରୁ ଯିବ ନାହିଁ, ବାହାରକୁ ଚାଲାଣ ହେବ ନାହିଁ କିମ୍ବା ଉତ୍ତେଜନା ପ୍ରକାଶ ପାଇବ ନାହିଁ। ଯେହେତୁ ଇଏ ଏକ ସାମ୍ପ୍ରଦାୟିକ ଜାଗା ଧାମନଗର,